ଗୋଟିଏ ଗାଁରେ ଗୋଟେ ସାହୁକାର ଥିଲା, ତାର ଗୋଟେ ଚାକର ଥିଲା। ସିଏ ଘର ବାରଣ୍ଡାରେ ବସି ଆକାଶକୁ ଅନେଇଥିଲା। ସେଇଠୁ ସାହୁକାର ଯାଇ ପଚାରିଲା, କିରେ, ଏଇଠି କାହିଁକି ବସିଛୁ କିରେ, ତୋର ଆଜି କ'ଣ ହେଇଛି? କହିଲା, ଆଜି ମୋର ଭାରି ମନ ଦୁଃଖ ହେଇଛି। ସେ କହିଲା, କାହିଁକି ମନ ଦୁଃଖ ହେଇଛି? କହିଲା, ସାହୁକାର, ଦେଖୁନ ସେ ପକ୍ଷୀମାନଙ୍କୁ, ସେମାନେ କେମିତି ଖୋଲା ଆକାଶରେ ମନ ଇଚ୍ଛା ଉଡ଼ି ଚାଲିଛନ୍ତି, କିଛି କାମ ନାହିଁ, କିଛି କାମ ନାହିଁ, କେତେ ଭଲ। ସେଇଠୁ ସାହୁକାର କହିଲେ କି ତୁ ଉଡ଼ିବା ଭୂତ ତୋ ମୁଣ୍ଡରୁ ବାହାର କରିଦେ, ନେ 5 ଟଙ୍କା ନେ, ଯା ଦୋକାନରୁ ସଉଦାପତ୍ର ଆଣିବୁ। ସେଇଠୁ ବୁଦ୍ଧିରାମ କହିଲା, ଯାହା କୁହ ମାଲିକ, କିନ୍ତୁ ତମେ ମୋ ମୁଣ୍ଡରୁ ସେ ଉଡ଼ିବା ଇଚ୍ଛାଟା ପୂରଣ କରିପାରିବନି। ସେଇଠୁ ସାହୁକାର କହିଲେ, ତୁ ଉଡ଼ିକି ଯା କି ଚାଲିକି ଯା, ସେଥିରୁ ମୋର କ'ଣ ଅଛି, ଯା ଉଡ଼ିକି ଯା। ସେଇଠୁ ବୁଦ୍ଧିରାମ ଗୋଟେ ଗାଡ଼ିଆ ପାଖରେ ବସିଥାଏ। ସେଇଠୁ ଗୋଟେ ସାଧୁ ବାବା ଯାଇକି ପଚାରିଲା, କିରେ ବୁଦ୍ଧିରାମ, ତୋର କ'ଣ ହେଲା କିରେ? ବୁଦ୍ଧିରାମ କହିଲା କି, ସାଧୁ ବାବା, ମୋର ସେ ଚାକିରିଟା ଚାଲିଗଲା। ସେଇଠୁ ସେ ସାଧୁ ବାବା କହିଲେ, ଏଇଟା ତ ଭଲ କଥା, ତୁ ତ ଏଇଆ ଚାହୁଁଥିଲୁ, ଚାଲ ଏବେ ମୋ ସାଥିରେ ମନ ଇଚ୍ଛା ଉଡ଼ିବୁ, ଚାଲ। ସେଇଠୁ ବୁଦ୍ଧିରାମ କହିଲା, ନାଇଁ ନାଇଁ ସାଧୁ ବାବା, ମୁଁ ତମ ଭଳିଆ ଏଠି ସେଠି ଜଙ୍ଗଲରେ ରହିବାକୁ ଚାହୁଁନି, ମୁଁ ମୋ ମନ ଇଚ୍ଛା ଉଡ଼ିବାକୁ ଚାହୁଁଛି। ସେଇଠୁ ସାଧୁ ବାବା ତାଙ୍କ ମୁଣା ବ୍ୟାଗରୁ ଗୋଟେ ଜୋତା ବାହାର କରିଦେଲେ, ବୁଦ୍ଧିରାମକୁ ଦେଲେ, କହିଲେ, ଏଇ ଜୋତା ଧର, ଯେତେବେଳେ ତୋର ଉଡ଼ିବାକୁ ଇଚ୍ଛା ହେବ ତୁ ଆକୁ ଧରି ଆକୁ ପିନ୍ଧିଦେବୁ ଆଉ କହିବୁ ଜୋତା ପାଦରେ ବାଧା ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଉ। ସେଇଠୁ ଜୋତା ତୋତେ ଉଡ଼େଇ ନେବ ଆକାଶକୁ। ବୁଦ୍ଧିରାମ କହିଲା, ଆରେ ବାବା, ମୁଁ କ'ଣ ସବୁଦିନ ଏଇ ଜୋତା ପିନ୍ଧି ଉଡ଼ିବି ନା କ'ଣ, ଆଉ ତଳକୁ ଓହ୍ଲାଇବିନି? ସାଧୁ ବାବା କହିଲେ, ଏଇ ଜୋତାକୁ, ଆରେ ଆର ବି ଗୋଟେ ମନ୍ତ୍ର ଅଛି, ତୁ କହିବୁ ହଟ ହଟ ଓହ୍ଲେଇ ଦେ ଝଟାପଟ, ସେଇଠୁ ଯାଦୁ ଜୋତା ତୋତେ ଓହ୍ଲେଇ ଦେବ। ବୁଦ୍ଧିରାମ ସେଇଠୁ ପିନ୍ଧିଲା ଆଉ କହିଲା, ଜୋତା ପାଦରେ ବାଧା ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ। ଜୋତା ତାକୁ ଆକାଶକୁ ଉଡ଼େଇ ନେଲା। ଉଡ଼ି ଉଡ଼ି ସେ ଗୋଟେ ଉଡ଼ିଲା। ସେଇଠୁ ଦୁଇ ଜଣ ଚୋର ସେଠି ବସିକି ଗପୁଥିଲେ, ଆରେ କେତେ ଦିନ ଏମିତି ଚୋରି କରିବା ଆଉ ପୋଲିସ ହାତରେ ଧରା ପଡ଼ିବା? ସେଇଠୁ ଆଉ ଜଣେ ଚୋର କହିଲା, ଆମେ ଦୌଡ଼ିଆନି, ନ ଦୌଡ଼ିଲେ ପୋଲିସ ଧରିଦେବ, ପୋଲିସ ଧରିଦେ ଜେଲକୁ ନେଇଯିବ। ଆଉ ଜଣେ ଚୋର କହିଲା, ଜେଲରେ ରହିଲେ ଭଲ ହେବ, ଆଉ କିଛି ଚିନ୍ତା ହିଁ ରହିବ ନାହିଁ। ସେ ଚୋର କହିଲା, ନ ଦୌଡ଼ିଲେ ତ ଆମେ ଜେଲରେ ରହିଯିବା, ଏକଥା କେମିତି? ଯଦି ଆମେ ନ ଦୌଡ଼ିକି ଉଡ଼ି ପାରନ୍ତେ କେତେ ଭଲ ହୁଅନ୍ତା। ଆଉ ଜଣେ ଚୋର କହିଲା, ଆରେ ସେମିତି ତ ଚଢ଼େଇମାନେ ହିଁ ଉଡ଼ି ପାରନ୍ତି, ଆମେ କେମିତି ଉଡ଼ିବା? ସେଇଠୁ ବୁଦ୍ଧିରାମ ଗଲାବେଳେ ସେ ଦୁଇ ଜଣ ଚୋର ଦେଖିଦେଲେ ବୁଦ୍ଧିରାମକୁ, କହିଲେ, ଆରେ ସେ ଲୋକଟା କେମିତି ଉଡ଼ୁଛି ଦେଖ ଦେଖ, ସେଇ ଲୋକଟାକୁ ଯାଇ ପଚାରିବା, ତାଠୁ ସବୁ ପଚରା ପୁଚୁରି କରିକି ଜୋତାଟା ନେଇ ଆସି ଆମେ ଉଡ଼ିକି ଚୋରି କରିବା, କେତେ ମଜା ହେବ। ସେଇଠୁ ସିଏ ଯାଇ ତା ପଛରେ ଦୌଡ଼ି ଦୌଡ଼ିଆ ଗଲେ। ସେଇଠୁ ବୁଦ୍ଧିରାମ ତା କଥା କିଛି ନ ଶୁଣିକି ସିଏ ତାର ଉଡ଼ିଗଲା। ଦେଖିଲା ଗୋଟେ ସବୁଜ କ୍ଷେତ, ସେଠି ଖାଲି କୋବି ଫୁଲ କ୍ଷେତ ଲଗା ହେଇଥାଏ। କହିଲା, କେତେ ଭଲ ସବୁଜ କ୍ଷେତଟି, ମୁଁ ସେଇଠି ଓହ୍ଲେଇ ପଡ଼ୁଛି। ସେ ଓହ୍ଲେଇଲା ବେଳେ ସେଠି କିଛି ଲୋକ ଥିଲେ, ସେମାନେ ଦେଖିଦେଲେ। ସେମାନେ କହିଲେ, ଆରେ ଏଇଟା କ'ଣ? ଏଇଟା ତ ଲୋକ କ'ଣ ଆକାଶରୁ ଓହ୍ଲେଇବେ? ଏଇଟା ତ ଲୋକ ନୁହଁ, ଏଇଟା ବୋଧେ ରାକ୍ଷସଟା, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ହାୟ ରାମ ଆମକୁ ବଞ୍ଚା, ରାମ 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 କହିଲେ। ସେଇଠୁ ବୁଦ୍ଧିରାମ କହିଲା, ଆରେ ବୁଧୁ, ମୋ ନାଁ ଖାଲି ରାମ ନୁହଁ, ମୋ ନାଁ ବୁଦ୍ଧିରାମ, ଆରେ ମୋଠୁ ଡର ନାହିଁ, ମୋତେ ତମେ ଡର ନାହିଁ, କୁଆଡ଼େ ଯାଉଛ? ସେ ଲୋକମାନେ ସେଇଠୁ ପଳେଇଲେ। ବୁଦ୍ଧିରାମ କହିଲା, ଆଉ ସେମାନେ ତ ପଳେଇଲେ, ଆଉ ଏଠି ରହିବି କାହିଁକି? ସେ ପୁଣି ମନ୍ତ୍ର ବୋଲି ଆକାଶକୁ ଉଡ଼ିଗଲା। ଆଉ ଗୋଟେ ଗାଁରେ ମୁଖିଆ ଆଉ କିଛି ଲୋକ ବସିଥିଲେ ଗୋଟେ ଗଛ ମୂଳେ। ସେଇଠୁ ସିଏ ସେଇଠି ଯାଇକି ଦେଖିଲା ସେଠି କିଛି ଲୋକ ବସିଛନ୍ତି, ସେଇଠି ଓହ୍ଲେଇଲା। ସେମାନେ ଆକୁ ଭଗବାନ ଭାବିଲେ ଆଉ କହିଲେ, ଭଗବାନ ଆପଣ ଆସିଛ, ଭଗବାନ, ଭଗବାନଙ୍କର ଜୟ ହଉ, ଆପଣ ଆସିଛନ୍ତି, ଆପଣଙ୍କ ଚରଣେ ଆମକୁ ଟିକେ ଜାଗା ଦିଅ ଭଗବାନ, ଜାଗା ଦିଅ। ସେଇଠୁ ସେ ବୁଦ୍ଧିରାମ ଭାବିଲା, ଏମାନେ ତ ମୋ ବାପା ବୟସର, ଆଉ ଏମାନେ କ'ଣ ମୋ ଗୋଡ଼ ଧରୁଛନ୍ତି? ମୁଁ ଯାଉଛି ଉଡ଼ିଯିବି। ସେଇଠୁ ବୁଦ୍ଧିରାମ ମନ୍ତ୍ର ବୋଲି ଉଡ଼ିଗଲା ଆକାଶକୁ। କହିଲା, ମୁଁ ଏଥରକ ଗୋଟେ ଭଲ ସୁନସାନ ଜାଗାରେ ଓହ୍ଲେଇବି। ଆଉ କହିଲା, ଆରେ ସେଠି ତ ନଦୀ କୂଳ ଅଛି, ଯାଉଛି ସେ ନଦୀ କୂଳରେ ଓହ୍ଲେଇ ଗାଧେଇ ପଡ଼ିବି। ସେଇଠୁ ସିଏ ସେଇ ନଦୀ କୂଳରେ ଓହ୍ଲେଇଲା। ସେଇଠି ସେ ଦୁଇ ଜଣ ଠକ ବି ଲୁଚିକି ଥିଲେ, ସେ ଚୋର ବି ଲୁଚିକି ଥିଲେ। ସେଇଠୁ ସିଏ ଯେତେବେଳେ ଜୋତାକୁ ଓହ୍ଲେଇ ତା ନଦୀ ଭିତରେ ପଶିଛି, ସେପଟୁ ଜଣେ ଚୋର ହେଲା, ଆଉ ସେପଟୁ ଜଣେ ଚୋର ଆସି ଜୋତାକୁ ଦୁଇ ଜଣ, ସେ ଗୋଟେ ଧଇଲା, ସିଏ ଗୋଟେ ଧଇଲା। କହିଲା, ସିଏ କହିଲା ମୋର, ସିଏ କହିଲା ମୋର। ଆଉ ଜଣେ କହିଲା, ଆରେ ଚିନ୍ତା ନାହିଁ, ତୁ ସେପଟ ଗୋଡ଼ରେ ପିନ୍ଧି, ମୁଁ ମୋ ଗୋଡ଼ରେ ପିନ୍ଧିଛି କହିକି ଆମେ ସେ ପିନ୍ଧିଲେ। ସେଇଠୁ ସେ ମନ୍ତ୍ର ବୋଲିଲେ, ଜୋତା ପାଦରେ ବାଧା ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ। ଜୋତା ତାଙ୍କୁ ଉଡ଼େଇ ନେଲା ଆକାଶକୁ। ସେଇଠୁ ସିଏ ଜଣେ ଚୋର କହିଲା, ଆରେ ତୁ କ'ଣ ଓହ୍ଲେଇବା ମନ୍ତ୍ର ଜାଣିଛୁ? ସେ କହିଲା, ନାଇଁ ତ। ଚାଲେ ରହ, ଜୋତା ପାଦରେ ବାଧା ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ, ଏ ଜୋତା ଆମକୁ ତଳକୁ ଓହ୍ଲେଇ ଦେ କହିଲେ ସେ ଜୋତା ନିଶ୍ଚୟ ତଳକୁ ଓହ୍ଲେଇ ଦେବ। ସେପରେ ଦୁଇ ଜଣ ସାଙ୍ଗ ହେଇକି କହିଲେ, ଜୋତା ପାଦରେ ବାଧା ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ, ଯାଦୁ ଜୋତା ଆମକୁ ତଳକୁ ଓହ୍ଲେଇ ଦେ। ହେଲେ ଯାଦୁ ଜୋତା ତାଙ୍କୁ ତଳକୁ ଓହ୍ଲେଇଲା ନାହିଁ। ବୁଦ୍ଧିରାମକୁ ପଚାରିଲେ, ରେ ଭାଇ, ଏ ଜୋତାକୁ କେମିତି ଆମେ ତଳକୁ ଓହ୍ଲେଇବୁ, ଆମକୁ ଟିକେ କହିଦିଅ, ଆମେ ଯାହା ଚୋରି କରିବୁ ତମକୁ ତା ଦେହରୁ ଅଧା ଦେବୁ। ବୁଦ୍ଧିରାମ କହିଲା, ନାଇଁ ଥାଉ, ମୋର ଦରକାର ନାହିଁ, ତମକୁ ଆଉ ଚୋରି କରିବା ବି ଦରକାର ନାହିଁ, ତମେ ସେଇଠି ଲାଖିକି ଥାଅ। ସେଇଠୁ ବୁଦ୍ଧିରାମ ତାଙ୍କ ଗାଁକୁ ଫେରିଗଲେ। ସେଇ ଚୋର ଦୁଇଟା ସେଇଠି ଉଡ଼ିକି ରହିଲେ। ଆମ ଗପଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ ଆଉ ସେୟାର।